ରାଜୁ ଚଢ଼େଇ ବାପା ମାଙ୍କ ବିରୁଦ୍ଧରେ ଯାଇ ଟିକି ଚଢ଼େଇକି ବାହା ହେଇଥିଲା। ସେଥିପାଇଁ ତାକୁ ତା ବାପା ମା ଘରୁ ବାହାର କରିଦେଇଥିଲେ। ଟିକି ଚଢ଼େଇ, ରାଜୁ ଚଢ଼େଇ ତାଙ୍କ ପୁଅ ମୁନା ସହ ଆଉ ଗୋଟିଏ ଜଙ୍ଗଲରେ ରହୁଥିଲେ। ରାଜୁ ଚଢ଼େଇ ମୂଲିଆ କାମ କରି ଘର ଚଳାଉଥିଲା।
ଘରର ସବୁ କାମ ତ ସରିଗଲା, ପୁଅ ସ୍କୁଲ ଚାଲିଗଲା ଆଉ ଇଏ କାମକୁ ଚାଲିଗଲେ। ଏବେ ମୁଁ ଯାଉଛି ନଦୀରୁ ପାଣି ନେଇ ଆସେ।
ଏମିତି ଚଢ଼େଇ ପାଣି ପାଇଁ ନଦୀକୁ ଯାଇଥାଏ। ଦେଖିଲା ନଦୀରେ ବହୁତ ମାଛ ଅଛନ୍ତି। ସେ ନଦୀରୁ କିଛି ମାଛ ଧରି ଘରକୁ ନେଇ ଆସେ ଆଉ ମାଛକୁ ରୋଷେଇ କରେ।
ମାଛ ତରକାରୀ ବାସ୍ନା ତ ବହୁତ ଭଲ ହଉଛି। ଆଶା କରୁଛି ତରକାରୀ ବି ସେତିକି ସୁଆଦିଆ ହେଇଥିବ।
ଏମିତି ଟିକି ଚଢ଼େଇର ରୋଷେଇ ସରିଯାଇଥାଏ। କିଛି ସମୟ ପରେ ମୁନା ସ୍କୁଲରୁ ଘରକୁ ଆସେ। ରାଜୁ ଚଢ଼େଇ ମଧ୍ୟ କାମ ସାରି ଘରକୁ ଆସିଯାଏ। ତାପରେ ସମସ୍ତେ ଖାଇବାକୁ ବସନ୍ତି।
ଚାଖିକି କହିଲ, ମାଛ ତରକାରୀ କେମିତି ଲାଗୁଛି? ମା, ଏଥିରେ କହିବାର କ'ଣ ଅଛି? ତମ ହାତ ତିଆରି ରୋଷେଇ ଭାରି ଟେଷ୍ଟ। ଆଚ୍ଛା, ତାହେଲେ ଏମିତି କଥା। ହଁ ମା, ମୁଁ ଯେବେ ତମ ହାତ ତିଆରି ମାଛ ତରକାରୀ ମୋ ସାଙ୍ଗମାନଙ୍କୁ ଖୁଆଇଛି, ସେମାନେ ତ ମୋ ଟିଫିନ ପୁରା ଖାଲି କରିଦେଇଛନ୍ତି ଆଉ କହୁଛନ୍ତି ତୋ ମାଙ୍କ ହାତ ତିଆରି ମାଛ ତରକାରୀ ତ ବହୁତ ଟେଷ୍ଟି।
ହଁ ଟିକି, ତମେ ତ ବହୁତ ଭଲ ମାଛ ତରକାରୀ କର। ତମେ ଯଦି ଜଙ୍ଗଲରେ ମାଛ ଭାତ ବିକ୍ରି କରନ୍ତ, ତାହେଲେ ତ ଜଙ୍ଗଲର ସବୁ ପକ୍ଷୀ ତମ ମାଛ ତରକାରୀ ଭାତ ଖାଇବେ।
ତମେ ମତେ ଥଟ୍ଟା କରୁଛ ନା?
ଆରେ, ମୁଁ ଥଟ୍ଟା କରୁନି, ସତ କହୁଛି। ତମେ ନିଜେ ମାଛ ଧରି ଆଣୁଛ ଆଉ ସ୍ୱାଦିଷ୍ଟ ମାଛ ତରକାରୀ କରୁଛ। ତମେ ଥରେ ଭାବିକି ଦେଖ। ଏମିତି କହି ରାଜୁ ଚଢ଼େଇ ଚାଲିଯାଏ। ଟିକି ଚଢ଼େଇ ମନେ ମନେ ଭାବେ,
ଇଏ ତ ସତ କହୁଛନ୍ତି। ମୁଁ ଥରେ ଚେଷ୍ଟା କରି ଦେଖେ। ଏମିତିରେ ବି ଘର ଖର୍ଚ୍ଚ ବଢ଼ିବାକୁ ଲାଗିଛି। ମୁଁ କିଛି ଟଙ୍କା ରୋଜଗାର କରି ଯଦି ତାଙ୍କୁ ସାହାଯ୍ୟ କରିପାରିବି, ତାହେଲେ ବହୁତ ଭଲ ହେବ।
ଏମିତି ଭାବି ଟିକି ଚଢ଼େଇ ତା ପରଦିନ ସକାଳୁ ମାଛ ଧରି ଆଣିଲା। ତାପରେ ମାଛ ତରକାରୀ ତିଆରି କରେ। ତିଆରି କରିସାରି ବଜାରକୁ ବିକ୍ରି କରିବାକୁ ଯାଏ।
ଆସ ଆସ, ମାଛ ତରକାରୀକୁ ଗରମ ଗରମ ଭାତ।
ମାଛ ତରକାରୀର ବାସ୍ନା ଏତେ ଦୂର ପର୍ଯ୍ୟନ୍ତ ଯାଉଥାଏ ଯେ ବବୁଲୁ ପାରା ସେଠାକୁ ଆସେ। ଟିକି, ଟିକି, ମତେ ଗୋଟେ ପ୍ଲେଟ୍ ମାଛ ଭାତ ଦେ। ଏତେ ଭଲ ବାସ୍ନା ହଉଛି ମାଛ ତରକାରୀର ଯେ ମୁଁ ଆଉ ଭୋକ ସମ୍ଭାଳି ପାରୁନି। ତାପରେ ଟିକି ଚଢ଼େଇ ପାରାକୁ ମାଛ ଭାତ ଦିଏ। ମାଛ ତରକାରୀ ଆଉ ଭାତ ଏତେ ସୁଆଦିଆ ଥାଏ ଯେ ପାରା ସେଇଠି ବସି ଖୁସିରେ ଖାଉଥାଏ। ମାଛ ତରକାରୀ ବାସ୍ନାରେ ପକ୍ଷୀମାନେ ଖାଇବାକୁ ଆସନ୍ତି।
ଚଢ଼େଇ, ମତେ ଗୋଟେ ପ୍ଲେଟ ମାଛ ଭାତ ଦେଲୁ।
ଏମିତି ଦେଖୁ ଦେଖୁ ଜଙ୍ଗଲର ଅନେକ ପକ୍ଷୀ ଆସି ମାଛ ଭାତ ଖାଆନ୍ତି। କିଛି ସମୟ ପରେ ଚଢ଼େଇର ସବୁ ମାଛ ଭାତ ସରିଯାଏ। ତାପରେ ସେ ନିଜ ଘରକୁ ଫେରିଆସେ। ସେଇ ଦିନଠାରୁ ଟିକି ଚଢ଼େଇର ମାଛ ଭାତ ବ୍ୟବସାୟ ଭଲରେ ଚାଲିଲା। ପକ୍ଷୀମାନେ ଅପେକ୍ଷା କରି ରହିଥାନ୍ତି, କେତେବେଳେ ଚଢ଼େଇ ମାଛ ଭାତ ଧରି ଆସିବ। ସେ ଆସିବା ମାତ୍ରେ ମାଛ ଭାତ ଖାଇବା ପାଇଁ ଭିଡ଼ ଜମା ହେଇଯାଉଥିଲା।
ଟିକି, 2 ପ୍ଲେଟ୍ ମାଛ ଭାତ ପାର୍ସଲ କରିଦେଲୁ, ରାନୀ ଆଉ ମୁଁ ଖାଇବୁ।
ତାପରେ ଟିକି ଚଢ଼େଇ 2 ପ୍ଲେଟ୍ ମାଛ ଭାତ କାଉକୁ ଦେଇଦିଏ। ଏମିତି ଚଢ଼େଇର ସବୁ ମାଛ ଭାତ ସରିଯାଏ। ତାପରେ ଚଢ଼େଇ ଘରକୁ ଯାଏ।
ଟିକି, ମୁଁ ତତେ କହିଥିଲି ନା, ତୋ ହାତ ତିଆରି ମାଛ ଭାତ ଭଲ ବେପାର ହବ।
ହଁ, ତମେ ଠିକ କହୁଥିଲ।
ଏମିତି ରାଜୁ ଚଢ଼େଇ ମଧ୍ୟ ମୂଲିଆ କାମ ନ କରି ଚଢ଼େଇକୁ ମାଛ ଭାତ ବିକ୍ରି କରିବାରେ ସାହାଯ୍ୟ କରେ। ସେ ପଇସାରେ ତାଙ୍କର ଗୋଟେ ସୁନ୍ଦର ଘର ତିଆରି କରନ୍ତି। ଏମିତି ମାଛ ଭାତ ବ୍ୟବସାୟ ବହୁତ ଭଲ ହୁଏ ଆଉ ଚଢ଼େଇର ପରିବାର ଖୁସିରେ ରୁହନ୍ତି। ଗୋଟିଏ ଜଙ୍ଗଲରେ ଟିକି ଚଢ଼େଇ ଆଉ କାଳୁ କାଉ ଦୁଇ ଜଣ ଭଲ ସାଙ୍ଗ ଥିଲେ। ବିପଦ ସମୟରେ ଜଣେ ଆଉ ଜଣକୁ ସାହାଯ୍ୟ କରୁଥିଲା। ସାଙ୍ଗ ହୋଇ ମଧ୍ୟ ଜଙ୍ଗଲରେ ଖାଇବା ଖୋଜୁଥିଲେ।
କାଉ, ମୁଁ କ'ଣ କହୁଥିଲି କି, ଆଉ ଅଳ୍ପ ଦିନ ଗଲେ ବର୍ଷା ଦିନ ଆସିଯିବ। ଆମେ ଜଙ୍ଗଲକୁ ଯାଇ ଶୁଖିଲା କାଠ ଆଣି ମଜବୁତ ଘର ତିଆରି କରିବା।
ତୁ ଠିକ୍ କହୁଛୁ ସାଙ୍ଗ। କାଲି ସକାଳୁ ଶୀଘ୍ର ଶୁଖିଲା କାଠ ଆଣିବାକୁ ଆମେ ଜଙ୍ଗଲକୁ ଯିବା।
ତା ପରଦିନ ସକାଳୁ ଦୁଇ ସାଙ୍ଗ କାଠ ଆଣିବା ପାଇଁ ଜଙ୍ଗଲକୁ ଗଲେ।
ଆରେ ସାଙ୍ଗ, ସନ୍ଧ୍ୟା ହବାକୁ ବସିଲାଣି, ହେଲେ ଏବେ ଯାଏଁ ଆମକୁ ଶୁଖିଲା କାଠଟିଏ ମିଳିଲାନି। ଏ ଜଙ୍ଗଲରେ ସବୁ କାଠ ତ କଞ୍ଚା ଅଛି।
କାଉ, ତୁ ଜମା ବ୍ୟସ୍ତ ହନି, ଆମକୁ ଶୁଖିଲା କାଠ ମିଳିଯିବ।
ଏମିତି କିଛି ସମୟ ଖୋଜିଲା ପରେ ଚଢ଼େଇକୁ ଶୁଖିଲା କାଠ ମିଳିଗଲା।
ଆରେ ସାଙ୍ଗ, ଏଠିକି ଆସେ, ମତେ ଶୁଖିଲା କାଠ ମିଳିଗଲା।
ଏମିତି ଦୁଇ ସାଙ୍ଗ ଶୁଖିଲା କାଠ ଧରି ଘରକୁ ଆସିଲେ। ତା ପରଦିନ ସକାଳୁ ଘର ତିଆରି କରିବା ପାଇଁ
ଚଢ଼େଇ କାଉକୁ କହିଲା,
ସାଙ୍ଗ, ଆଜି ତୁମ ଘର ତିଆରି କରିଦବା, ତାପରେ ମୋ ପାଇଁ ଘର ତିଆରି କରିବା।
ଏମିତି ସେମାନେ କାଉର ଘର ତିଆରି କାମରେ ଲାଗି ପଡ଼ିଲେ। ଏ ଦୁଇ ଜଣଙ୍କର ବନ୍ଧୁତା ପାରା ସହିପାରୁନଥିଲା। ସେ ସୁଯୋଗ ଖୋଜୁଥିଲା କେମିତି ଏମାନଙ୍କ ଭିତରେ ଝଗଡ଼ା କରେଇବ।
ଆରେ, ମୋତେ କିଛି ଗୋଟେ କରି ଏ ଦୁଇ ଜଣଙ୍କର ବନ୍ଧୁତା ଭାଙ୍ଗିବାକୁ ପଡ଼ିବ। ଏମାନେ ସାଙ୍ଗ ହବାର ମୁଁ ଆଉ ଦେଖିପାରିବିନି। ଏ ଦୁଇ ଜଣ ଝଗଡ଼ା ଲାଗିଲେ ମୋ ମନକୁ ଟିକେ ଶାନ୍ତି ମିଳିବ।
ଦିନେ କାଉକୁ ଏକୁଟିଆ ଦେଖି ପାରା କହିଲା,
ଏ କାଉ, କ'ଣ କରୁଛୁ? ପାରା ଭାଇ, ଘରଟା ତିଆରି କରିଲି ତ ଟିକେ ଭଲରେ ସଜାଡ଼ି ଦିଏ। ହଁ ହଁ କାଉ, ତୁ ଏଠି ପୋକ ଲାଗିଥିବା କାଠରେ ଘର ତିଆରି କରି ଖୁସି ହେଉଥା। ସେପଟେ ଚଢ଼େଇ ଭଲ କାଠରେ ମଜବୁତ ଘର ତିଆରି କରିଛି। ବର୍ଷା ଦିନକୁ ଆଉ ତାର ଡର ଅଛି? ତତେ ଚଢ଼େଇ ଭଲରେ ଠକି ଦେଇଛି। ନା ନା, ମୋ ସାଙ୍ଗ ଚଢ଼େଇ ମୋ ସାଙ୍ଗରେ ଏମିତି କରିପାରିବନି। ସେ ସବୁଠାରୁ ମୋର ଭଲ ସାଙ୍ଗ। ଏମିତିରେ ଆମେ ତ ସାଙ୍ଗ ହୋଇ ଜଙ୍ଗଲରୁ ଆଣିଥିବା ଶୁଖିଲା କାଠରେ ଘର ତିଆରି କରିଛୁ। ତୁ ବୋକା କାଉଟା। ଆରେ, ସାଙ୍ଗ ହୋଇ କାଠ ଆଣିଥିଲ ସିନା, ହେଲେ ଭଲ ଭଲ କାଠ ସବୁ ଚଢ଼େଇ ବାଛି ବାଛି ସେଥିରେ ଘର ତିଆରି କରିଛି। ହେଲେ ତୁ ଏସବୁ ଜାଣିପାରିଲୁନି। ମୁଁ ମୋ ନିଜ ଆଖିରେ ଦେଖିଛି ପରା ଚଢ଼େଇ କାଠ ବାଛିବାର। ତୋ ଆଗରେ ଭଲେଇ ହେବା ପାଇଁ ଆଗ ତୋ ଘର ତିଆରି କରିଦେଲା। ମୁଁ ତୋର ଭଲ ସାଙ୍ଗ ବୋଲି ସିନା ଆସି ତୋତେ ଏକଥା କହିଲି। ତେଣିକି ତୁ ବିଶ୍ୱାସ କରେ ନହେଲେ ନାହିଁ। ହଁ ଶୁଣୁ, ମୋ କଥାକୁ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରିବୁ।
ଏମିତି କହି ପାରା ସେଠାରୁ ଚାଲିଗଲା। ପାରା ଯିବା ପରେ କାଉ ମନରେ ଭାବୁଥାଏ,
ଆରେ, ଚଢ଼େଇ ଆଉ ମୋତେ ବୋକା ବନେଇ ଦେଇନି ତ? ପାରା କଥା ଆଉ ସତ ନୁହଁ ତ? ନହେଲେ ସେ ମୋତେ କାହିଁକି ମିଛ କହିବ?
ଏମିତି କାଉ ବହୁତ ଜୋରେ ରାଗିକି ଚଢ଼େଇ ଘରକୁ ଗଲା।
ଆରେ ଚଢ଼େଇ, କୁଆଡ଼େ ଗଲୁ? ବାହାରକୁ ଶୀଘ୍ର ଆସ।
ଆରେ ସାଙ୍ଗ, କ'ଣ ହେଲା? ତମେ ଏତେ ଜୋରେ ପାଟି କରି କାହିଁକି ଡାକୁଛ?
ମୋ ପାଟିଟା ଖାଲି ତୋତେ ଶୁଣାଯାଉଛି, ହେଲେ ତୁ ମୋ ସାଙ୍ଗରେ ଯାହା କଲୁ ସେଇଟା କ'ଣ ଠିକ୍ କଲୁ?
ତମେ କ'ଣ କହୁଛ ସାଙ୍ଗ, ମୁଁ କିଛି ହେଲେ ବୁଝିପାରୁନି।
ବୁଝିବୁ କେମିତି? ତୁ ତ ଭଲ ଭଲ କାଠରେ ଘର ତିଆରି କରିଦେଇଛୁ ନା, ଆଉ ମୋ ଘର ପୋକ ଲାଗିଥିବା କାଠରେ ତିଆରି କରିଛୁ।
ଆରେ ଆରେ, ତମେ ଦୁଇ ଜଣ ଏମିତି ଝଗଡ଼ା ଲାଗୁଛ କାହିଁକି?
ଦେଖୁନ ଚମ୍ପା ମାଉସୀ, ଆଜି କାଉର କ'ଣ ହେଇଛି କେଜାଣି, ମୋ ସାଙ୍ଗରେ ଆସି ଝଗଡ଼ା ଲଗଉଛି।
ଝଗଡ଼ା ଲଗେଇବିନି ତ ଆଉ କ'ଣ କରିବି? ପାରା ମୋତେ ଠିକ୍ ସମୟରେ ଆସି ସବୁ କଥା କହିଲା ବୋଲି ସିନା, ନହେଲେ ତ ମୁଁ କିଛି ଜାଣିପାରିନଥାନ୍ତି।
ଆରେ କାଉ, ପାରା ତତେ କ'ଣ କହିଲା କି? କାଉ ତାପରେ ସବୁ କଥା ଚମ୍ପା ମାଉସୀକୁ କହିଲା।
ଏବେ ତମେ କୁହ ଚମ୍ପା ମାଉସୀ, ମୁଁ ଝଗଡ଼ା ଲଗେଇ କିଛି ଭୁଲ କରିଛି?
ଆରେ କାଉ, ତୁ ସତରେ ବୋକାଟା। ତୁ ସେ ପାରା କଥାକୁ ବିଶ୍ୱାସ କରି ତୋର ସବୁଠାରୁ ଭଲ ସାଙ୍ଗ ସାଙ୍ଗରେ ଝଗଡ଼ା କରୁଛୁ। ତୁ ତାକୁ ଜାଣିନୁ, ତୁମେ ଦୁଇ ଜଣ ସାଙ୍ଗ ହଉଥିବାର ପାରା ସହି ପାରୁନଥିଲା। ଏ କଥା ମୁଁ ଆଗରୁ ଜାଣିଥିଲି। ଏବେ ତୁମେ ଦୁଇ ଜଣ ଆଉ ଝଗଡ଼ା କରନି।
କାଉ, ପାରା ତତେ ମିଛ କହିଛି।
ସାଙ୍ଗ, ମୋତେ ତୁ କ୍ଷମା କରିଦେ। ପାରା କଥାରେ ପଡ଼ି ମୁଁ ତୋ ସାଙ୍ଗରେ ଝଗଡ଼ା କରିଲି।
ସାଙ୍ଗ, କିଏ କ'ଣ ସାଙ୍ଗକୁ କ୍ଷମା ମାଗେ? ଆଜିଠାରୁ ଯିଏ ଯାହା କହୁ, ଆମେ କାହା କଥା ଶୁଣି କେବେ ହେଲେ ଝଗଡ଼ା କରିବାନି। ଏମିତି ଚଢ଼େଇ ଆଉ କାଉ ସବୁଦିନ ପାଇଁ ଭଲ ସାଙ୍ଗ ହୋଇ ଖୁସିରେ ରହିଲେ।